ବହୁତ ହେଲା ରୁହି, ମୋ ବାପାଙ୍କ ସହିତ କରିଥିବା ଭୁଲର ଦଣ୍ଡ ତତେ ଏବେ ନିଶ୍ଚୟ ମିଳିବ। ଡକ୍ଟର, ମୋ ବାପାଙ୍କର କ'ଣ ହେଇଛି? ସେ ଉଠୁନାହାନ୍ତି କାହିଁକି? ଆଉ କଥା କାହିଁକି ହଉନାହାନ୍ତି ଡକ୍ଟର?
ଆମେ ସରି, ଆମେ କିଛି ବି କରିପାରିବୁନି। ଏବେ ତାଙ୍କର ପୁରା ବଡି ପାରାଲାଇଜ୍ ହେଇଯାଇଛି। ଆକ୍ଚୁଆଲି ତାଙ୍କ ବଡିକୁ ମେଡ଼ିସିନ ଦେଇ ପାରାଲାଇଜ୍ କରାଯାଇଛି। ସେ ମେଡ଼ିସିନ ତାଙ୍କ ବଡିରେ ପୁରା ସ୍ପ୍ରେଡ୍ ହେଇଯାଇଛି। ଯଦି ଆମେ ବେଶୀ କିଛି ମେଡ଼ିସିନ ପ୍ରୟୋଗ କରିବୁ ବା ଟ୍ରିଟମେଣ୍ଟ କରିବୁ, ତାହେଲେ ହୁଏତ ସେ ସବୁଦିନ ପାଇଁ ସ୍ମୃତିଶକ୍ତି ହରେଇ ବସିବେ। ଦେଖନ୍ତୁ, ଆମକୁ ବହୁତ କିଛି ଭାବିଚିନ୍ତି ଷ୍ଟେପ୍ ନେବାକୁ ପଡ଼ିବ ଆଉ ଆମକୁ ଅପେକ୍ଷା କରିବାକୁ ହେବ ଯେ ତାଙ୍କ ବଡିରୁ ପୂର୍ବ ମେଡ଼ିସିନର ପ୍ରଭାବ କମିବା ଯାଏଁ। ସେ ପର୍ଯ୍ୟନ୍ତ ନା ସେ କିଛି କହିପାରିବେ ନା ସେ ଚାଲିପାରିବେ, ସେ କେବଳ ଆପଣଙ୍କ କଥା ଶୁଣିପାରିବେ।
ବାପା, କାହିଁକି ମମି, କାହିଁକି ତୁ ମୋ ସହିତ ଏମିତି ଚିଟିଂ କରୁଛୁ? ଗୋଟେ ମୁହୂର୍ତ୍ତରେ ସବୁ କିଛି ଦେଇଦେଇ ପୁଣି ସବୁ କିଛି ମୋଠୁ କାହିଁକି ଛଡ଼େଇ ନଉଛୁ ମମି, କାହିଁକି? ବାପା, ବାପା, ପ୍ଲିଜ ମୋ ସହିତ କଥା ହୁଅ ବାପା, ବାପା କଥା ହୁଅ ମୋ ସହିତ। ବହୁତ ହେଲା ରୁହି, ମୋ ବାପାଙ୍କ ସହିତ କରିଥିବା ଭୁଲର ଦଣ୍ଡ ତତେ ଏବେ ନିଶ୍ଚୟ ମିଳିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।